ଆଜି ତ ଆକାଶରେ ଚାନ୍ଦ ଉଇନି, ହେଲେ ମୋ ଚାନ୍ଦ ଏମିତି କାହିଁକି ଉଦାସ ଅଛି ଯେ?
ତମେ ଏଠି କ'ଣ କରୁଛ ସହରୀ ବାବୁ? ତମେ ଯାଅ, ମଞ୍ଜୁରୀ ପାଖକୁ ଯାଅ।
ସତରେ? ଆରେ କିଛି କହିଲନି ଯେ, ସତରେ ମନରୁ କହୁଛ?
ହଁ।
ମତେ କାହିଁ ସତ ଲାଗୁନି। ଏନିୱେଜ, ଯେତେବେଳେ ମ୍ୟାଡ଼ାମ ସାହେବା କହିଛନ୍ତି ମାନିବାକୁ ତ ପଡ଼ିବ। କିନ୍ତୁ ଯିବା ଆଗରୁ ଆଟଲିଷ୍ଟ ମୋ ଗିଫ୍ଟଟା ତ ଦେଇଦିଏ।
ଗିଫ୍ଟ?
ୟେସ୍, ଦିୱାଲି ଗିଫ୍ଟ। ଆଖି ବନ୍ଦ କଲ। ଆରେ ଜଲ୍ଦି ଜଲ୍ଦି ଆଖି ବନ୍ଦ କର।
ମୋର ଏ ଗିଫ୍ଟ ଦରକାର ନାହିଁ ସହରୀ ବାବୁ।
ଆରେ ଆରେ, ସେମିତି କିଛି ନାହିଁ, ମୁଁ କିଛି ବି କରୁନି।
ତମେ କରୁଛ।
ଆରେ ଆରେ, ସରି ସରି ସରି, ଟ୍ରଷ୍ଟ ମି, ସେମିତି କିଛି ବି କରିବିନି। ଆଖି ବନ୍ଦ କର, ଟ୍ରଷ୍ଟ ମି, ମୁଁ କିଛି କରିବିନି। ଆଖି ବନ୍ଦ କର। ଏବେ ଆଖି ଖୋଲ। ମୁଁ ଜାଣିଛି ରୁଦ୍ରି, ତମକୁ ପ୍ରୋଟେକ୍ସନ୍ ଦରକାର ନାହିଁ, କିନ୍ତୁ ଯେତେବେଳେ ତମେ ଏକୁଟିଆ ହେଇଯିବ, ୟାକୁ ଧରି ମୋତେ ମନେ ପକେଇବ, ମୁଁ ଆସି ପହଞ୍ଚିଯିବି। ଯେମିତି ଶିବ ପାର୍ବତୀ ସବୁବେଳେ ଏକାଠି ରୁହନ୍ତି, ସେମିତି ଆମେ ବି ସବୁବେଳେ ଏକାଠି ରହିବା।
ସବୁବେଳେ?
ହୁଁ, ସବୁବେଳେ। ତମେ ହିଁ କୁହ ନା, ମୁଁ ତମର ଶିବଶଙ୍କର। ଆରେ ଇଏ କ'ଣ? ତମ ଝିଅମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍, ସବୁବେଳେ ଟିକେ କଥାରେ ଭେଁ କରି କାନ୍ଦି ପକାଅ। ଲୁହ ପୁଛ। ନିଜେ ମୋତେ ଦୂରକୁ ଯିବାକୁ କହୁଛ, ପୁଣି ନିଜେ କାନ୍ଦୁଛ। ଆରେ ମୋ ଗିଫ୍ଟ ଏବେ ସରିନି, ଆହୁରି ଗୋଟେ ଗିଫ୍ଟ ଅଛି, ରୁହ। ତମର କେଶର ପେଡ଼ା ବହୁତ ପସନ୍ଦ ନା? ନିଅ।
ତମର ମନେ ଅଛି?
ହୁଁ, ଅବଭିୟସଲି। ମୋ ସ୍ତ୍ରୀର ପସନ୍ଦ ନ ପସନ୍ଦ କ'ଣ ଅଛି ସେଇଟା ତ ମନେ ରଖିବି ନା। ଆଁ କର, ଆଁ। କେମିତି ହେଇଛି?
ହେଲେ ତମକୁ ଦବାକୁ ମୋ ପାଖରେ କିଛି ବି ନାହିଁ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି।
ଅପେକ୍ଷାର କାଳ ସରୁ ସରୁ।
କିଏ କହିଲା ନାଇଁ? ଅଛି ନା। ତମେ ହିଁ ମୋର ସବୁଠୁ ବଡ଼ ଗିଫ୍ଟ ରୁଦ୍ରି।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର
ବାସ୍, କେବେ ବି ଅଲଗା ହବା କଥା କହିବନି ରୁଦ୍ରି। ଆମେ ସବୁବେଳେ ଏମିତି ଏକାଠି ହେଇ ରହିବା।
ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ
ଅଲଗା ତ ମୁଁ ବି କେବେ ହେବାକୁ ଦେବିନି ତମକୁ। ତମେ ହିଁ ତ ମୋର ଭୋଳାନାଥ, ମୋର ଶିବଶମ୍ଭୁ।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ, ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
କଣ କରୁଛ ତମେ ଦିଟା? ତମମାନଙ୍କ କାମ ଏଯାଏଁ ସରିନି, ଆମକୁ ମନ୍ଦିର ଯିବାର ଅଛି, ଜଲ୍ଦି ସାର। ସେମାନେ ସବୁ କୋଉଠି ରହିଗଲେ? ଆରେ କୋଉଠି ରହିଲ ସମସ୍ତେ? ଜଲ୍ଦି ବାହାରକୁ ଆସ, ଯିବା ପରା, ତାକୁ ନେଇକି ଆସ, ଡେରି ହେଲାଣି। ଦେଖିକି ଆରାମସେ।
ନନ୍ଦୁ, ମତେ କ୍ଷମା କରିଦବୁ। ଏତେ ସମୟ ଯାଏ ତତେ ସେ ସିନ୍ଦୁକ ଭିତରେ ରହିବାକୁ ପଡ଼ିଲା, ହେଲେ ଆଉ ନୁହେଁ।
ଆଉ ଧରିକି ଠିଆ ହେଲ କାହିଁକି? ଯାଅ ଜଲ୍ଦି ଗାଡ଼ିରେ ରଖ, ଡେରି ହେଇଯିବ। କୂଳଗୁରୁ ସେଇଠି ଆମକୁ ଅପେକ୍ଷା କରିଛନ୍ତି। ଚାଲ ଚାଲ।
ଚାଲୁନା।
ଚାଲ ସମସ୍ତେ। ଆରାମସେ ଗାଡ଼ିରେ ରଖ। ଆରେ ରୁଦ୍ରି, ଗୋଟେ କାମ କର୍ମା, ନେଇଥାଅ ୟାକୁ, ତୁ ଜାଗ୍ରତରେ ରଖିବୁ। ତୁ, ନାଗେଶ ଆଉ ମଞ୍ଜରୀ ପଛରେ ଆଉ ଗୋଟେ ଗାଡ଼ିରେ ଆସିଯିବ। ଆମେ ସମସ୍ତେ ଆଗରେ ଯାଉଛୁ, ଜମା ବି ଡେରି କରିବନି, ଜଲ୍ଦି ଆସିବ ହେଲା। ନାଗେଶ, ମଞ୍ଜରୀ, ରୁଦ୍ରିକୁ ନେଇକି ତମମାନେ ଆଉ ଗୋଟେ ଗାଡ଼ିରେ ଆସ ହେଲା, ଜଲ୍ଦି ଆସିବ, ଡେରି କରିବନି।
ମୋ ଜୀବନଠୁ ବି ଅଧିକ ମୁଁ ଏ କଳସର ରକ୍ଷା କରିବି ମା, କାରଣ ଏଇଥିରେ ମୋ ନନ୍ଦୁର ଆତ୍ମା ରହିଛି।
ହ୍ୟାଲୋ, ଏ ମା।
ଜୟ ମା କାଳୀ। ସେ ସିନ୍ଦୁକକୁ ସେଇଠି ରଖ। ଆଉ ହଁ, ସେ ସିନ୍ଦୁକ ଉପରେ କଳସକୁ ମଧ୍ୟ ରଖ। ଆଜି ମା କାଳୀଙ୍କ କୃପାରୁ ଇଚ୍ଛାଧାରୀ ନାଗୁଣୀକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି, ଶେଷ। ଆଉ ୟା ପରଠୁ ସେ ନାଗୁଣୀ ତମ ପରିବାରକୁ ଆସିବା ଦୂରର କଥା, ତମ ଦରଜା ମୁହଁକୁ ଆସିପାରିବନି। ଜୟ ମା କାଳୀ। ବଜାରେ ବଜାଅ, ବିନ୍ ବଜାଅ ବିନ୍। ହରି ଓମ୍ ଶିବ ଶମ୍ଭୁ।
ନାଗଗୁରୁ ଏଯାଏଁ ଆସିଲେନି କାହିଁକି? ହେ ଶିବଶମ୍ଭୁ, ଏବେ କ'ଣ ହବ?
ଇଚ୍ଛାଧାରୀ ନାଗୁଣୀ କୌଣସି ଏକ ସାଧାରଣ ନାଗୁଣୀ ନୁହେଁ। ଏ ନାଗୁଣୀର ଜନ୍ମ କେବଳ ନାଗରାଣୀ ହେବା ପାଇଁ। କିନ୍ତୁ ଏ ନାଗୁଣୀ କେବଳ ପ୍ରତିଶୋଧ ନିଆଁରେ ଜଳି ଚାଲିଛି, ଜଳି ଚାଲିଛି ସେ ପ୍ରତିଶୋଧ ନେବା ପାଇଁ। ଆଉ ମୁଁ ଏ ନାଗୁଣୀକୁ ଚିରଦିନ ପାଇଁ ଶେଷ କରିଦେବି, ଶେଷ କରିଦେବି ମୁଁ।
ନା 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 ନା, ମା, ମୁଁ ତ ଏସବୁ କିଛି ଦେଖିପାରିବିନି।
हनुमान ज्ञान गुण सागर जय कपीस तिहु लोक उजागर।
ଡରିବାର କିଛି କଥା ନାହିଁ ରୁଦ୍ରୀ, ମୁଁ ତମ ସହିତ ଅଛି। ଖୁବ୍ ଶୀଘ୍ର ଏସବୁ ସରିଯିବ।
ସେଇଥିପାଇଁ ତ ମୋର ଏତେ ଡର, କାଳେ ନାଗଗୁରୁ ଆସିବା ଆଗରୁ ସବୁ କିଛି ସରିଯାଇଥିବ।
ଏଇ ଅନେଇଛ କଣ? ବିନ୍ ବଜା, ବିନ୍ ବଜା, ବିନ୍। ଏ ନାଗୁଣୀ, ଏଇ କଣ ନିଜକୁ ଭାବୁଛୁ ତୁ? ତୋ ଶକ୍ତିର ଇଚ୍ଛାକୁ ମୁଁ ପ୍ରତିରୋଧ କରିପାରିବି ନାହିଁ। ତେବେ ଦେଖ, ଏବେ ଦେଖ ମୁଁ କଣ କରୁଛି। ହରି ଓମ୍ ଶିବ ଶମ୍ଭୁ। ହରି ଓମ୍ ଶିବ ଶମ୍ଭୁ। ନାଗୁଣୀର ପ୍ରକୃତ ପ୍ରଥମ ଶତ୍ରୁ ହଉଛି ଏଇ ବିଛା। ମଜା ଲାଗୁଛି ନା? ହରି ଓମ୍ ଶିବ ଶମ୍ଭୁ।
ନାଇଁ, ଜମା ନୁହଁ, ଜମା ନୁହଁ। ରୁଦ୍ରୀ, ଛାଡ଼ ତାକୁ।